ରାଜ୍ୟରେ ଅଛନ୍ତି 15 ଜଣ ମାଓବାଦୀ। କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଜିଲ୍ଲା ସୀମାବର୍ତ୍ତୀ ଅଳ୍ପ କିଛି ଅଞ୍ଚଳରେ ଅଛନ୍ତି 15 ମାଓବାଦୀ। ରାଜ୍ୟରେ ଅନ୍ୟ କୌଣସି ସ୍ଥାନରେ ମାଓବାଦୀ ଉପସ୍ଥିତି ନାହାନ୍ତି। ଗତ 2 ବର୍ଷରେ 2026 ମାର୍ଚ୍ଚ 15 ତାରିଖ ସୁଦ୍ଧା ରାଜ୍ୟରେ 96 ଜଣ ମାଓବାଦୀ ଓ ମିଲିସିଆ ଆତ୍ମସମର୍ପଣ କରିଛନ୍ତି। କନ୍ଧମାଳ ଜିଲ୍ଲାକୁ ମାଓବାଦୀ ପ୍ରଭାବିତ ଜିଲ୍ଲା ଭାବରେ ବିବେଚିତ କରାଯାଉଛି। 8 ଜିଲ୍ଲା ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ ରାୟଗଡ଼ା ଜିଲ୍ଲାଗୁଡ଼ିକୁ ଲିଗାସି ଆଣ୍ଡ ଥ୍ରଷ୍ଟ ଜିଲ୍ଲା ଭାବରେ ବିବେଚନା କରାଯାଉଛି। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର ରଖିଛନ୍ତି। 2026 ମାର୍ଚ୍ଚ 31 ସୁଦ୍ଧା ଓଡ଼ିଶା ହେବ ସମ୍ପୂର୍ଣ୍ଣ ମାଓବାଦୀ ମୁକ୍ତ ରାଜ୍ୟ ବୋଲି ସରକାର ଟାର୍ଗେଟ ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମର ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଦିବ୍ୟଜ୍ୟୋତି, ଯାହା ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି ଯେ ରାଜ୍ୟରେ 15 ମାଓବାଦୀ ଅଛନ୍ତି ଏବଂ ବିଶେଷ କରି ଯେଉଁ ଟାର୍ଗେଟ ଦିଆଯାଇଥିଲା ଯେ ମାର୍ଚ୍ଚ 31 2026 ସୁଦ୍ଧା ସମ୍ପୂର୍ଣ୍ଣ ମୂଳପୋଛ କରାଯିବ, ସେହି ଲକ୍ଷ୍ୟରେ ଓଡ଼ିଶା ଆଗକୁ ବଢ଼ୁଛି।
ଦେଖନ୍ତୁ, ମାଓ ମୁକ୍ତ ହେଉଛି ଓଡ଼ିଶା। ଧୀରେ ଧୀରେ ଓଡ଼ିଶାରେ ମାଓବାଦୀଙ୍କ ପ୍ରଭାବ ପତିଆରା କମିବାରେ ଲାଗିଛି ଏବଂ ମାସକ ମଧ୍ୟରେ ଦେଖିବେ 25 ଜଣ ମାଓବାଦୀଙ୍କ ସଂଖ୍ୟା କମିଛି। ଏକଥା ଆଜି ଗୃହରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଯଦି ଦେଖିବେ, ଠିକ୍ ଆଜିର ଦିନରେ 23 ଫେବୃଆରୀରେ ଯେଉଁ ଉତ୍ତର ରଖିଥିଲେ ମୁଖ୍ୟମନ୍ତ୍ରୀ ଗୃହରେ, ସେହି ସମୟରେ କୁହାଯାଇଥିଲା ଯେ ରାଜ୍ୟରେ ବର୍ତ୍ତମାନ 40 ଜଣ ସକ୍ରିୟ ମାଓବାଦୀ ରହିଛନ୍ତି। କିନ୍ତୁ ଆଜି ଠିକ୍ 23 ମାର୍ଚ୍ଚରେ ଯେଉଁ ଉତ୍ତର ରଖାଯାଇଛି ଗୃହରେ ସରକାରଙ୍କ ପକ୍ଷରୁ, ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ସେଥିରେ କୁହାଯାଇଛି ମାତ୍ର ଆଉ 15 ଜଣ ମାଓବାଦୀ ରହିଛନ୍ତି ରାଜ୍ୟରେ। ଅର୍ଥାତ୍ 25 ଜଣ ମାଓବାଦୀଙ୍କୁ ଏହାର ଭିତରେ ନିପାତ କରାଯାଇଛି ବା ସେମାନେ ଆତ୍ମସମର୍ପଣ କରିଛନ୍ତି, ଏଭଳି କିଛି ତଥ୍ୟ ରଖାଯାଇଛି। ଏବଂ ଯଦି ବିସ୍ତୃତ ତଥ୍ୟକୁ ଆପଣ ଦେଖିବେ, ଯାହା କୁହାଯାଇଛି ବିସ୍ତୃତ ତଥ୍ୟରେ ଯେ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଜିଲ୍ଲା ସୀମାବର୍ତ୍ତୀ ଅଳ୍ପ କିଛି ଅଞ୍ଚଳରେ ଆଉ ମାତ୍ର 15 ଜଣ ମାଓବାଦୀ ଅଛନ୍ତି। ସେମାନଙ୍କୁ ନିପାତ କରିବା କିମ୍ବା ସେମାନେ କିଭଳି ଆତ୍ମସମର୍ପଣ କରିବେ ସେ ଦିଗରେ ସରକାର ପଦକ୍ଷେପ ନେଉଛନ୍ତି ଏବଂ 26 ମାର୍ଚ୍ଚ ସୁଦ୍ଧା ସେମାନଙ୍କୁ, ଯେଉଁ 31 ମାର୍ଚ୍ଚ ସୁଦ୍ଧା ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରା, ମା ମୁକ୍ତ ଓଡ଼ିଶା କରାଯିବ, ଏକଥା କୁହାଯାଇଛି। ଏବଂ ସେଭଳି ଦେଖିବେ, ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ମାଓବାଦୀ ଉପସ୍ଥିତ ନାହିଁ, ଏକଥା ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଗତ 2 ବର୍ଷ ଭିତରେ 2026 ମାର୍ଚ୍ଚ 15 ତାରିଖ ସୁଦ୍ଧା ରାଜ୍ୟରେ 96 ଜଣ ମାଓବାଦୀ ବା ମିଲିସିଆ ଆତ୍ମସମର୍ପଣ କରିଛନ୍ତି, ଏକଥା ମଧ୍ୟ କୁହାଯାଇଛି। କନ୍ଧମାଳ ଜିଲ୍ଲାକୁ ମାଓବାଦୀ ପ୍ରଭାବିତ ଜିଲ୍ଲା ଭାବରେ ବିବେଚିତ କରାଯାଉଛି। 8ଟି ଜିଲ୍ଲା ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ ରାୟଗଡ଼ା ଜିଲ୍ଲାଗୁଡ଼ିକ ଲିଗାସି ବା ଥ୍ରଷ୍ଟ ଜିଲ୍ଲା ଭାବରେ ବିବେଚନା କରାଯାଉଛି। ଏସବୁ ଜିଲ୍ଲାରେ କେବେ କେବେ କାଳେ ପୁଣି ମାଓବାଦ ଜନ୍ମ ନେଇପାରେ, ସେଥିପାଇଁ ତାକୁ ସବୁ ଥ୍ରଷ୍ଟ ଜିଲ୍ଲା ଭାବରେ ରଖାଯାଇଛି। ଏବଂ ଆଉ ଗୋଟିଏ ଯାହା ଉତ୍ତର ଆସେ ସେଥିରେ କୁହାଯାଇଛି ଯେ ନକ୍ସଲ ହିଂସା ଦ୍ୱାରା ରାଜ୍ୟରେ 15 ଜଣ ସାଧାରଣ ଲୋକଙ୍କ ଜୀବନ ଯାଇଛି। 5 ସରକାରୀ ବାବୁ ସେଥିରେ ରହିଛନ୍ତି, ପୋଲିସ ବି ନକ୍ସଲ ଦ୍ୱାରା ହୋଇଛନ୍ତି ହତ୍ୟାକାଣ୍ଡ ଶିକାର, ଏକଥା ମଧ୍ୟ ସାମ୍ନାକୁ ଆସିଛି। 2021 2026 ମାର୍ଚ୍ଚ ଭିତରେ ଏସବୁ ଘଟଣା ଗୁଡ଼ିକ ଘଟିଛି ଏବଂ ଏହି ସମୟ ଭିତରେ ପୋଲିସ ଗୁଳିରେ 50 ମାଓବାଦୀ ଟଳି ପଡ଼ିଥିବା ବେଳେ ସେହିପରି 78 ନକ୍ସଲ ଗିରଫ ହୋଇଛନ୍ତି, 125 ଜଣ ଆତ୍ମସମର୍ପଣ କରିଛନ୍ତି। ଅର୍ଥାତ୍ ପୋଲିସର ଯେଉଁଭଳି କମ୍ବିଂ ଅପରେସନ୍ ଚାଲିଛି, ଯେଉଁଭଳି ସେଠି ଲଗାତାର ଭାବରେ ପ୍ରହରା ଦେଉଛନ୍ତି ସୁରକ୍ଷାକର୍ମୀ ଏବଂ ଯେଉଁଭଳି ଅପରେସନ୍ କରାଯାଉଛି ଗୋଟିଏ ପରେ ଗୋଟିଏ, ତ ମାଓବାଦୀ ବର୍ତ୍ତମାନ ଗୋଟେ ପ୍ରକାର ଯେମିତି ପଛକୁ ଘୁଞ୍ଚୁଛନ୍ତି, ସେମାନେ ବାଧ୍ୟ ହେଉଛନ୍ତି ଆତ୍ମସମର୍ପଣ କରିବା ପାଇଁ, ନଚେତ୍ ଯିଏ ଆତ୍ମସମର୍ପଣ ନ କରୁଛନ୍ତି ସେମାନଙ୍କୁ ନିପାତ କରାଯାଉଛି। ଏ କଥା ସ୍ପଷ୍ଟ ସୂଚାଉଛି ଯେ 31 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ ହେଇଯିବ।
ନିଶ୍ଚିତ ଭାବରେ ମାର୍ଚ୍ଚ 31 2026 ସୁଦ୍ଧା ସମ୍ପୂର୍ଣ୍ଣ ମୂଳପୋଛ ହେବ ମାଓ ସଂଗଠନ ଏବଂ କହିପାରିବା ଆଉ ମାତ୍ର 15 ଜଣ ମାଓବାଦୀ ସକ୍ରିୟ ଥିବା ଯାହା ବିଧାନସଭାରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।